ହାଏ ଫ୍ରେଣ୍ଡସ୍, ମୁଁ କରନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କେକେ ଟେକ୍କୁ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଏହା ଜଣାଇଥିଲି ଯେ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ଆପଣ ଯଦି ସେ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେ ଭିଡ଼ିଓଟିକୁ ଦେଖିନେବେ। ତ ଆଜିର ଏହି ଭିଡ଼ିଓରେ ଆପଣ ଯଦି ଗୋଟିଏ ନୂଆ ୟୁଟ୍ୟୁବର, ତାହେଲେ ୟୁଟ୍ୟୁବର କେତେ ଗୁଡ଼ିଏ ସେଟିଂ ଅଛି, ତାହା କରିବା ଆପଣଙ୍କୁ ନିହାତି ଜରୁରୀ। ତ ଆପଣମାନେ ସେ ସେଟିଂ ଗୁଡ଼ାକ କେମିତି କରିବେ, ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଏଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଏବଂ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଆପ୍ ଦରକାର ପଡ଼ିବ, ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଆପଣମାନେ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ଼ କରିନେବେ, ନହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କରିନେବେ। ବର୍ତ୍ତମାନ ଆପଣମାନେ କ୍ରୋମ୍ଟିକୁ ଓପନ୍ କରିନେବେ ଏବଂ ସର୍ଚ୍ଚ ବକ୍ସରେ ୟୁଟ୍ୟୁବ୍ ଡେସ୍କଟପ୍ ସାଇଟ୍ କ୍ରୋମ୍ ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ଯେଉଁ ଲିଙ୍କ୍ ଅଛି, ସାଇନ୍ ଇନ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ତା ଉପରକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ମୁଁ ଟିକେ ଜୁମ୍ କରୁଛି ଏବଂ ତଳେ ଦେଖନ୍ତୁ, ଯେଉଁ ସେଟିଂ ଅଛି, ସେଇ ସେଟିଂ ଉପରେ କ୍ଲିକ୍ କରିନେବେ। ସେଟିଂ ଉପରକୁ କ୍ଲିକ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଦ୍ୱିତୀୟ ନମ୍ବରରେ ଯେଉଁ ଅଛି ଚ୍ୟାନେଲ୍, ତା ଉପରେ କ୍ଲିକ୍ କରିନେବେ। ଚ୍ୟାନେଲ୍ ଉପରକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ basic info, advance setting, feature eligibility ଅଛି। ତ ପ୍ରଥମେ ଦେଖନ୍ତୁ, କଣ୍ଟ୍ରି ଅଫ୍ ରେସିଡେନ୍ସ। ତ ଆପଣମାନେ ଆପଣଙ୍କ କଣ୍ଟ୍ରିଟିକୁ ଏଠାରେ ସିଲେକ୍ଟ କରିନେବେ। ମୁଁ ଏଠାରେ ଦେଖନ୍ତୁ, ଇଣ୍ଡିଆଟିକୁ ସିଲେକ୍ଟ କରିନେଇ। କଣ୍ଟ୍ରି ସିଲେକ୍ଟ କଲା ପରେ ଦେଖନ୍ତୁ, ତଲେ କିୱାର୍ଡ଼ ଲେଖା ହେଉଛି। ଏଠାରେ ଆପଣମାନଙ୍କୁ କିୱାର୍ଡ଼ ଦେବାକୁ ପଡ଼ିବ। ତ ଏଠାରେ ଆପଣମାନେ ଆପଣଙ୍କ ନେମ୍, ଆପଣଙ୍କ ଚ୍ୟାନେଲ୍ ନେମ୍ ଏବଂ ଆପଣମାନେ ଯେଉଁ ଟାଇପ୍ର ବି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ସେଇ ଟାଇପ୍ର କିୱାର୍ଡ଼ ଦେଇଦେବେ। କିୱାର୍ଡ଼ ଦେଇ ସାରିଲା ପରେ ଆପଣମାନେ ଦେଖନ୍ତୁ, ଉପରେ ଆଡ଼ଭାନ୍ସ ସେଟିଂ ଅଛି, ଆଡ଼ଭାନ୍ସ ସେଟିଂ ଉପରକୁ କ୍ଲିକ୍ କରିନେବେ। ମୁଁ ଏଠାରେ ଟିକେ ଜୁମ୍ କରିନେଇଛି, ଆପଣମାନେ ମଧ୍ୟ ଜୁମ୍ କରିନେବେ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ତିନୋଟି ଅପସନ୍ ଅଛି। ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ, ତାହା ଯଦି ଚାଇଲ୍ଡମାନଙ୍କ ପାଇଁ ଅଟେ, ତାହେଲେ "Yes, set this channel as made for kids" ତା ଉପରେ କ୍ଲିକ୍ କରିବେ। ଯଦି ନୁହେଁ, ତାହେଲେ "No, set this channel as not made for kids" ତା ଉପରେ କ୍ଲିକ୍ କରିବେ। ତାପରେ ଟିକେ ତଳକୁ ସ୍କ୍ରଲ୍ କରିନେବେ। ଦେଖନ୍ତୁ, ଏଠାରେ ଅଛି ସବସ୍କ୍ରାଇବର କାଉଣ୍ଟ। ଏଠାରେ ଦେଖନ୍ତୁ, "Display the number of people subscribe to my channel"। ତ ଆପଣମାନେ ଯଦି ଏଠାରେ ଠିକ୍ ଚିହ୍ନ ଦେବେ, ତାହେଲେ ଆପଣଙ୍କ ସବସ୍କ୍ରାଇବର ଶୋ କରିବ। ଯଦି ଆପଣ ଆପଣଙ୍କ ଯେଉଁ ସବସ୍କ୍ରାଇବର ଶୋ କରିବାକୁ ଚାହୁଁନାହିଁ, ତାହେଲେ ଏଠାରେ ଠିକ୍ ଚିହ୍ନ ଦେବେ ନାହିଁ। ତ ମୁଁ ଏଠାରେ ସବସ୍କ୍ରାଇବର ଶୋ କରିବାକୁ ଚାହୁଁନାହିଁ, ତ ଏଠାରେ ମୁଁ ଠିକ୍ ଚିହ୍ନ ଦେଉନାହିଁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଫିଚର ଏଲିଜିବିଲିଟି ଯେଉଁ ଉପରେ ଅଛି, ତା ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ତିନୋଟି ଗ୍ରୀନ୍ କଲର୍ରେ ଏନେବଲ୍ଡ ହୋଇକି ଲେଖା ହୋଇଛି। ଆପଣମାନଙ୍କ ସ୍କ୍ରିନ୍ରେ କିନ୍ତୁ ହ୍ୱାଇଟ୍ କଲର୍ରେ ଏନେବଲ୍ଡ ଲେଖା ହେଇଥିବ, କାରଣ ମୁଁ ଏଠାରେ ମୋ ମୋବାଇଲ ନମ୍ବର ରେଜିଷ୍ଟର କରିସାରିଛି। ଆପଣମାନେ ମଧ୍ୟ ଆପଣଙ୍କ ମୋବାଇଲ ନମ୍ବର ଏଠାରେ ଲିଙ୍କ୍ କରିନେବେ। ଲିଙ୍କ୍ କଲା ପରେ ଦେଖନ୍ତୁ, ଏଠାରେ ପୁଣି ଏଇ ଆଡ଼କୁ ଆସିଯିବେ ଏବଂ ଦେଖନ୍ତୁ, ଏଠାରେ ଅପଲୋଡ଼ ଡିଟେଲ୍ସ ଲେଖା ହେଇଛି। ଅପଲୋଡ଼ ଡିଟେଲ୍ସ ଉପରକୁ କ୍ଲିକ୍ କରିନେବେ। ବର୍ତ୍ତମାନ ଏଠାରେ ଟାଇଟଲ୍ ଦେବାକୁ ପଡ଼ିବ, ଡେସ୍କ୍ରିପସନ୍ ଦେବାକୁ ପଡ଼ିବ ଏବଂ ଏଠାରେ ଭିଜିବିଲିଟି ପବ୍ଲିକ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ପୁଣି ଦେଖନ୍ତୁ, ଆଡ଼ଭାନ୍ସ ସେଟିଂ ଉପରକୁ କ୍ଲିକ୍ କରିବେ। ଉପରେ ଯେଉଁ ଆଡ଼ଭାନ୍ସ ସେଟିଂ ଅଛି, ତା ଉପରେ କ୍ଲିକ୍ କରିବେ ଏବଂ ଜୁମ୍ କରିନେବେ। ମୁଁ ଦେଖନ୍ତୁ, ଏଠାରେ ଟିକେ ଜୁମ୍ କରୁଛି। ଜୁମ୍ କଲା ପରେ ଦେଖନ୍ତୁ, ଏଟା କ୍ୟାଟେଗୋରୀ। ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ, ତାହା କେଉଁ କ୍ୟାଟେଗୋରୀର? ଗେମିଂ, କମେଡ଼ି, ନ୍ୟୁଜ୍, ବହୁତ ଗୁଡ଼ାଏ ଏଠାରେ ଅପସନ୍ ଅଛି। ଆପଣମାନେ ଯେଉଁ କ୍ୟାଟେଗୋରୀର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇ କ୍ୟାଟେଗୋରୀଟିକୁ ଏଠାରେ ସିଲେକ୍ଟ କରିନେବେ। ମୁଁ ଗେମିଂର ଭିଡ଼ିଓ ଅପଲୋଡ଼ କରୁଛି, ମୁଁ ଏଠାରେ ଗେମିଂ କ୍ୟାଟେଗୋରୀକୁ ମୁଁ ସିଲେକ୍ଟ କରିନେଉଛି। ବର୍ତ୍ତମାନ ଏଠାରେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ଯେଉଁ ଭିଡ଼ିଓ ଲାଙ୍ଗୁଏଜ୍ ଦେବାକୁ ପଡ଼ିବ ଏବଂ ଆପଣ ଯେଉଁ ଡେସ୍କ୍ରିପସନ୍ରେ ଲେଖୁଛନ୍ତି, ସେଇ ଲାଙ୍ଗୁଏଜଟିକୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଆପଣମାନେ ଯଦି ଓଡ଼ିଆ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତେବେ ତଳକୁ ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଥିବ, ଦେଖନ୍ତୁ ଓଡ଼ିଆ। ଏଠାରେ ଦେଖନ୍ତୁ, ଓଡ଼ିଆ ଅଛି। ଓଡ଼ିଆଟିକୁ ଆପଣମାନେ ସିଲେକ୍ଟ କରିପାରିବେ। ବର୍ତ୍ତମାନ ତଳକୁ ଦେଖନ୍ତୁ, କମେଣ୍ଟସ୍ ଲେଖା ଅଛି। ଏଠାରେ ଆପଣମାନେ ଯଦି ଆପଣଙ୍କ ଭିଡ଼ିଓରେ କମେଣ୍ଟସ୍ ଏଲାଉ କରିବାକୁ ଚାହୁଁଛନ୍ତି, ତାହେଲେ ଏଲାଉ ଅଲ୍ କମେଣ୍ଟସ୍ ଉପରକୁ କ୍ଲିକ୍ କରିନେବେ। ତ ଆପଣମାନଙ୍କୁ ଏତିକି ହିଁ ସେଟିଂ କରିବାକୁ ପଡ଼ିବ। ବର୍ତ୍ତମାନ ତଳେ ଦେଖନ୍ତୁ, ଯେଉଁ କ୍ୟାନସେଲ୍ ଏବଂ ସେଭ୍ ଅଛି, ତ ସେଭ୍ ଉପରେ କ୍ଲିକ୍ କରିନେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ କମେଣ୍ଟ କରିବା ଭୁଲିବେ ନାହିଁ ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ କେକେ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।